କମ୍ପାନୀର ଦାଦାଗିରି, ସ୍ଥାନୀୟ ପ୍ରଶାସନକୁ ହାତବାରିସ କରି ସ୍ଥାନୀୟ ବାସିନ୍ଦାମାନଙ୍କ ଉପରେ ଦମନ ଲୀଳା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ରହିଥିବା ବେଳେ କିଛି ଖଣି କମ୍ପାନୀମାନଙ୍କ ଦାଦାଗିରି ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସେହିଭଳି ଏକ ଅମାନିଆ ଓ ମନମୁଖୀ କାର୍ଯ୍ୟ କରୁଥିବା କମ୍ପାନୀ ହେଉଛି କେପି ଏଣ୍ଟରପ୍ରାଇଜେସ୍ ଓ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ବିରୋଧରେ ଆଞ୍ଚଳିକ ଆଦିବାସୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏହି କମ୍ପାନୀ କର୍ତ୍ତୃପକ୍ଷ ଜ୍ୟୋତିରଞ୍ଜନ ପାତ୍ର ଏବଂ ସୁରକ୍ଷା ଅଧିକାରୀ ଶ୍ରୀ ବେହେରା ସ୍ଥାନୀୟ ପୋଲିସ ପ୍ରଶାସନକୁ ହାତବାରିସ କରି ଉଲିବୁରୁ ଗ୍ରାମର ଆଦିବାସୀଙ୍କୁ ଧମକ ଚମକ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ନେଇ ସଙ୍ଗୀନ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୂର୍ବରୁ ମଧ୍ୟ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ପାଇଁ ହାୟରପୁର ନିରୀହ ଆଦିବାସୀ ଓ ପୋଲିସ ମଧ୍ୟରେ ଖଣ୍ଡ ଯୁଦ୍ଧ ଘଟିଥିବା ନଜର ରହିଛି। ଆହୁରି ମଧ୍ୟ ଏହି ଜଗନ୍ନାଥ ଷ୍ଟିଲ୍ କମ୍ପାନୀ କର୍ତ୍ତୃପକ୍ଷ ନିରୀହ ଆଦିବାସୀଙ୍କୁ ଗାଳିଗୁଲଜ ଓ ଧମକ ଚମକ କରି ଜ୍ୟୋତିରଞ୍ଜନ ପାତ୍ରଙ୍କ ନାମରେ ମାମଲା ରୁଜୁ ହୋଇଥିବା ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ ଏବଂ କ'ଣ ରହିଛି ସେମାନଙ୍କର ଅଭିଯୋଗ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ଆଉ ମୁଁ ଉଲିପୁର ଗ୍ରାମବାସୀ ଅଛି ଆଜ୍ଞା।
ଆଜି ଯେଉଁ ଏଇ ପ୍ରେସ୍ କନଫରେନ୍ସ ଡାକିଛନ୍ତି, କ'ଣ ଉଦ୍ଦେଶ୍ୟ ହେଇଛି କ'ଣ?
ସେଟା ଆଜ୍ଞା, ଗତ 19 ତାରିଖରେ ଯେଉଁ ONDC ଆମର କମ୍ପାନୀ ଆସିକି ଏଠି ଶୁଭାରମ୍ଭ କରିବା ପାଇଁ ଚେଷ୍ଟା କରିଥିଲା ଆଜ୍ଞା, ସେ ଆମେ କିଛି ଆଗରୁ ଖବର ପାଇନୁ ଆଜ୍ଞା। ଆମେ ଜାଣିଛୁ ଯେ କୌଣସି ଜାଗାରେ ଗାଁ ଗୁଡ଼ାରେ ଖଣି କାର୍ଯ୍ୟ ହେଲେ ସେଗୁଡ଼ାକୁ ଗୋଟେ ଗ୍ରାମସଭା କରାଯାଏ ଆଜ୍ଞା। ତ ସେଥିରେ କିଛି ଗ୍ରାମସଭା ସେ କରିନି ଆଜ୍ଞା। ସେ ହଠାତ୍ ସେମାନେ ପୂଜା କରିବା ପାଇଁ ପଳେଇ ଆସିଲେ। ଯେହେତୁ ଗ୍ରାମ ଲୋକ, ଗ୍ରାମବାସୀ ଶୁଣିଲେ ଯେ ସେଠି ଗୋଟେ ଟେଣ୍ଟ ଫେଣ୍ଟ ହେଇଛି, କ'ଣ ହେଇଛି, ଏଗୁଡ଼ା ଶୁଣିକି ଆଜ୍ଞା ସେମାନେ ଯେତେବେଳେ ଗାଁ ଲୋକ ଏକତ୍ରିତ ହେଇକି ସେଠି ପଚାରିବା ପାଇଁ ଗଲେ, ପ୍ରତିବାଦ କରିବା ପାଇଁ ଗଲେ, ତ ସେଇ ସମୟରେ ଆଜ୍ଞା ସେମାନେ କମ୍ପାନୀ ବାଲା ଲୋକ ମାଡ଼ି ଆସିଥିଲେ ଆଜ୍ଞା ସେତେବେଳେ ପୂଜା କରିବା ପାଇଁ।
କେଉଁ କମ୍ପାନୀ?
ଏଇ ONDC company ଆଉ କେପି ଏଣ୍ଟରପ୍ରାଇଜର କିଛି ଲୋକ ଆଜ୍ଞା, ଦୁଇଟା ବସ୍ରେ ଆସିଥିଲେ ଆଜ୍ଞା, ପୁରା ଭର୍ତ୍ତି ହେଇକି ଆସିଥିଲେ ଆଜ୍ଞା। ତ ଯେହେତୁ ଆଜ୍ଞା ସେମାନେ ଆମେ ବିରୋଧ କରୁଥିଲୁ ସେଠି, ମୁଁ ତ ଆଜ୍ଞା ଲାଷ୍ଟ ଟାଇମ୍ରେ ମୁଁ ଆସିଥିଲି, ମୁଁ ତ ନଥିଲି ବି ସେଠି ଆଜ୍ଞା। ତ ଯେତେବେଳେ ବିରୋଧ କରିବା ପାଇଁ ଆସିଥିଲୁ, ଯାଇଥିଲୁ ଆଜ୍ଞା, ଆମ ଉପରେ ପୁରା ମିଥ୍ୟା କେସ୍ ସବୁ କରାଯାଇଛି ଆଜ୍ଞା। ଆମେ 3 ଦିନ ଜେଲରେ ରହିକି ଆମକୁ ବେଲରେ ଆମେ ଆସିଛୁ ଆଜ୍ଞା। ଆମର କିଛି ସେମିତି ଆଜ୍ଞା ଝଗଡ଼ା ଝାଣ୍ଟି ବି ସେଠି ହେଇନଥିଲା ଆଜ୍ଞା। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର କିଛି ସମୟ ପାଇଁ ସେମାନେ ବିରୋଧ କରିଥିଲେ ଆଜ୍ଞା। ଆମ ଉପରେ ପୁରା ମିଥ୍ୟା କେସ୍ କରାଯାଇଛି ଆଜ୍ଞା ସେମାନେ।
ଟିକେ ପରିଚୟଟା ଦେବ, ପରିଚୟଟା ଦେବ।
ମୋର ନାଁ ମାନମୁଣ୍ଡା, ଉଲିପୁର ୱାର୍ଡ଼ ମେମ୍ବର ଭାବରେ ମୁଁ ଅଛି। ଗତ 19 ତାରିଖ ଦିନ ଆମର ଉଲିପୁର ଜଙ୍ଗଲରେ OMDC ଖଣି ସେ ଶୁଭାରମ୍ଭ କରତେ ଆସିଥିଲା। ଆମେ କାହାରିକୁ ଜଣାଇ ନାହିଁ। ମୁଁ ୱାର୍ଡ଼ ମେମ୍ବର ଭାବରେ ମୋତେ ବି କିଛି କେହି ଜଣାଇ ନାହିଁ। ଆମେ ସେଠି ଟେଣ୍ଟରେ ଗାଡ଼ା ହେଇଛି ଦେଖିଲୁ। ତାପରେ ଗାଁ ସାହି ଲୋକ ଆମେ ଯାଇକରି ପଚାରିଲୁ ଯେ କ'ଣ ହେଉଛି, କହିଲେ ଶୁଭାରମ୍ଭ ହେଉଛି। ଆମେ ଆମକୁ ନ ଜଣାଇ, ବିନା ଜଣାଇ କେମିତି ହେବ, ସେଇଆ ଆମେ ସେ ବିଷୟରେ ଟିକେ ବିରୋଧ କରିଦେଲୁ। କିଛି ସମୟ ପାଇଁ ବିରୋଧ କଲୁ। ତାପରେ ସେଠିକାର ପୁଲିସ ଆଜ୍ଞା, ପ୍ରଶାସନ ଆସିଲେ। ଆଉ ଏ ଯେଉଁ ଶାନ୍ତନୁ ବେହେରା, ସେ ଆସିକି ଆମକୁ ବହୁତ ଗାଳି ଗଲଜ କଲେ। ମୁଣ୍ଡା କୁଲ, ତମେ କିଛି ଜାଣିନାହିଁ, ଏଇଭଳିଆ ତୁମର ଗାଣ୍ଡି ଫଟେଇଦେବି ବୋଲି କହିଛି ଆଜ୍ଞା ଶାନ୍ତନୁ ବେହେରା। ଏଇଭଳିଆ ଆମକୁ ଗାଲି ଗଲଜ କରି ଆମକୁ ଥାନାବାଲା ଆମକୁ ଉଠେଇ ନେଲେ, ଆମକୁ ଜେଲ୍ ପଠେଇଦେଲେ। ଜେଲ୍ରେ ଆଜ୍ଞା ଆମେ 3 ଦିନ କାଳ ରହି କିଛି ବେଲ୍ କରି ଆମେ ପଳେଇ ଆସୁ।
ମୋର କୃଷ୍ଣଚନ୍ଦ୍ର ଗାଗରାଇ, ଗାଁ ହାୟରପୁରର ବାସିନ୍ଦା।
ଆଜି ଯେଉଁ ଏଠି ପ୍ରେସ୍ କନଫରେନ୍ସ ଡାକିଛନ୍ତି, ଉଦ୍ଦେଶ୍ୟ କ'ଣ ରହିଛି?
ଗତ 19/9/2023 ତାରିଖ ଦିନ ଘଟଣା। ମୁଁ ତ ନଥିଲି, କିନ୍ତୁ ହାୟରପୁର ଉଲିବୁରୁ ମୌଜାରେ ଯେଉଁଠିକି OMDC company ପୂର୍ବରୁ ଖଣି ଥିଲା, ବହୁତ ଦୀର୍ଘ ଦିନରୁ ବନ୍ଦ ରହିଥିଲା, ହଠାତ୍ ଆସିକି ସେଦିନ ପୂଜା କାମ ଆରମ୍ଭ କରୁଥିଲେ ଯେ କେପି ଏଣ୍ଟରପ୍ରାଇଜ୍ ଆଉ OMDC। ତ ଗାଁ ବାଲା ଲୋକ ଯାଇକି, ଯେହେତୁ କୌଣସି ଖଣି କି ଶିଳ୍ପ ହେଲେ ପ୍ରଥମ ଗ୍ରାମ ସଭା ହେବା ଉଚିତ। ବିନା ଗ୍ରାମ ସଭାରେ ଲୋକଙ୍କୁ କାହାକୁ ଜଣାଇ ନାହିଁ, ୱାର୍ଡ଼ ମେମ୍ବର କି କୌଣସି ଗାଁର ଲୋକଙ୍କୁ ନ ଜଣାଇ ସେ ମନ ଇଚ୍ଛା କାର୍ଯ୍ୟ ଆରମ୍ଭ କରୁଥିଲା, ପୂଜା କାର୍ବ। ତ ଏମାନେ ଯାଇକି କିଛି ସମୟ ପ୍ରତିବାଦ କରିଥିଲେ। ସେ ସମୟରେ ଘଟଣା କ'ଣ ହେଲା କି ସେ ପ୍ରତିବାଦ ସମୟରେ ମହିଳା ପୁରୁଷ ଉଭୟ ଥିଲେ, ଆମ ପାଖରେ ଭିଡ଼ିଓ ବି ଅଛି। ତ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଉପାୟରେ ସେ ଆଉ ଜଗନ୍ନାଥ ଷ୍ଟିଲ୍, ଯିଏକି କେପି ଏଣ୍ଟରପ୍ରାଇଜର ଦୁଇ ଏକା କର୍ମଚାରୀ।
ଜ୍ୟୋତିରଞ୍ଜନ ପାତ୍ର, ଶାନ୍ତନୁ କୁମାର ବେହେରା ଉପସ୍ଥିତ ରହିକି ଅନେକ ଆଦିବାସୀମାନଙ୍କୁ କଲହ, ତୁମେ କ'ଣ କରିପାରିବ, ତୁମକୁ ଆମ ପୋଲିସ ଆମ ହାତରେ ଅଛି, ତୁମକୁ ଜେଲ୍ ପଠାହେବ, ତୁମର ସ୍ତ୍ରୀମାନଙ୍କର ଅବସ୍ଥା କ'ଣ ହେବ, ଏମିତି ଅସଭ୍ୟ ଭାଷାରେ ଗାଳିଗୁଲଜ ଦେଉଥିଲେ। ତ ଏଇ ନେଇକି ମୁଁ ତ ଜାଣିନଥିଲି, ମୋତେ 21 ତାରିଖ, 20 21 ତାରିଖ ଦିନ ଜଣା ହେଲା କି ବିନା ଗ୍ରାମ ସଭାରେ ଆମ ଗାଁରେ ଖଣି କାମ ଆରମ୍ଭ ହେଉଛି। ତ ଆମେ 22 ତାରିଖ ଦିନ OMDC office ଯାଇଥିଲୁ। OMDC ମୁଖ୍ୟ ଯିଏ GR Parida, ବ୍ୟବସାୟୀ ମୁଖ୍ୟ, ଆଉ CR sir Sahu ବାବୁ ଥିଲେ, ତାଙ୍କୁ ଯାଇକି ଗୋଟେ ଆମେ ଲିଖିତ ଅଭିଯୋଗ ପତ୍ର ଦେଇଥିଲୁ, ଆପଣ ବିନା ଗ୍ରାମ ସଭାରେ କେମିତି ଉଲିବୁରୁ ଗାଁରେ ଖଣି କାମ ଆରମ୍ଭ କଲେ। ତ ଆମେ ତାକୁ ଅଭିଯୋଗ ପତ୍ର ଦେଇକି ଫେରିଲା ବେଳକୁ ସେଇଦିନ ହିଁ ଆମର ଯିଏ ୱାର୍ଡ଼ ମେମ୍ବର ମାନା ମୁଣ୍ଡା ଆଉ କାନୁ ମୁଣ୍ଡାଙ୍କୁ ରାସ୍ତାରୁ ଗିରଫ କରିନେଲେ। ତାପରେ ଏଇ ଯେହେତୁ କାହ୍ନୁ ମୁଣ୍ଡା ତ ନଥିଲା, ମୁଁ ବି ନଥିଲି, ତ ଆମ ନାଁରେ ତାପରେ 26 ତାରିଖ ଦିନ ପୁଣି ଆଉ ଗୋଟେ, ଆମେ ଯେହେତୁ ଦରଖାସ୍ତ ଦେଇଥିଲୁ, 7 ଜଣ ସାମ୍ନାରେ ଦସ୍ତଖତ କରିଥିଲୁ, ସେ ଦରଖାସ୍ତକୁ ନେଇକି ସେମାନେ ପୁଣି ସବ୍ କଲେକ୍ଟର ଅଫିସରେ 107 ନା କେତେ ଧାରାରେ ଆମ ଉପରେ ଗୋଟେ ମାମଲା ରୁଜୁ କରିଛନ୍ତି। ଏମିତି ଦୁଇଟା ଦଫା। ଯେହେତୁ ଜଣେ ଆଦିବାସୀ ମାନଙ୍କୁ ବିନା ଦୋଷରେ ମିଥ୍ୟା କେସ୍ ମାମଲା ରୁଜୁ କରି ଏଇ ଯେଉଁ ଜ୍ୟୋତିରଞ୍ଜନ ପାତ୍ର, ଶାନ୍ତନୁ କୁମାର ବେହେରା, ବଡ଼ବିଲ ପୋଲିସ ଏବଂ କିଛି ବଡ଼ବିଲ ଲୋକଙ୍କୁ, ସେ କେବଳ ବିହାର ରାଜ୍ୟର ରାଜନେତା ପରି କାମ କରୁଛି। ଆଉ ଯେମିତିକି ବଡ଼ବିଲ ପୋଲିସକୁ ବିହାରର ପୋଲିସ କରିଦେଇଛି, ବଡ଼ବିଲ ଅଞ୍ଚଳର କିଛି ଗୁଣ୍ଡାଗର୍ଦି ଲୋକଙ୍କୁ ନେଇକି ସବୁବେଳେ ଯିଏ ନ୍ୟାୟ ପାଇଁ ଆନ୍ଦୋଳନ କରୁଛି ତାକୁ ଧମକ ଚମକ ଦିଆଯାଉଛି, ମିଥ୍ୟା କେସ୍ ଦେଇକି ଜେଲ୍ ପଠାଯାଉଛି। ଏଇଟା ବେଆଇନ କାମ ହେଉଛି। ଏ ବିଷୟରେ ଆମେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କୁ କାଲି ପରଦିନ ଆମେ ଚିଠି ଦେଇଛୁ, ତାକୁ ଅଭିଯୋଗ ପତ୍ର ଦେବୁ। କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ଉପରିସ୍ତର ଅଧିକାରୀଙ୍କୁ ପୁଣି ଦେବା ପାଇଁ ଆମେ ଚିନ୍ତା କରୁଛୁ।